ଆଜ୍ଞା, ମୁଁ ଏତେ ସେ ବିଜେପି ବାଲାଙ୍କ କଥା ଉପରେ ମୁଁ ମତ ରଖିବି ନାହିଁ। ମୁଁ ଖାଲି ଗୋଟିଏ କଥା ଜାଣିଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ବିଜୁ ଜନତା ଦଳ ସରକାର ଓଡ଼ିଶାରେ।
ଏମ୍ପି ଟିକେଟ୍ ଆଗୁଆ ଘୋଷଣା କଲେ କିଛି ପ୍ରଭାବ ପଡ଼ିବନି?
ସେଟା କିଛି ଫରକ ପଡ଼ିବନି ବିଜୁ ଜନତା ଦଳ। ଓଡ଼ିଶାର ଲୋକମାନଙ୍କର ସେ ବିଶ୍ୱାସ ରହିଛି, ସମ୍ମାନ ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ସେ ଭଲ ପାଇବା ଓଡ଼ିଶାବାସୀଙ୍କ ପାଇଁ ଅଛି। ତେଣୁ ଯେଉଁ ଲୋକ ଓଡ଼ିଶା ପାଇଁ ଆଜି ନିରନ୍ତର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାବାସୀ ନିଶ୍ଚିନ୍ତ ରୂପେ ତାଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି।
ପ୍ରଭାବ ପଡ଼ିବନି?
ସେଟା କିଛି ଫରକ ପଡ଼ିବ ନାହିଁ। ସେ ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି ଏବଂ ଓଡ଼ିଶାର ଲୋକ ପୁଣି ଆପଣ ଦେଖିବେ 2024ରେ ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଜନତା ଦଳ ହିଁ
ବିକ୍ଷୋଭ କରୁଛି ଶ୍ରୀମନ୍ଦିର।